ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଅନ୍ତର୍ଗତ ବାଦି ଗ୍ରାମ ପଞ୍ଚାୟତ ଜୁନାନୀ ଗ୍ରାମର ଚନ୍ଦ୍ରା ପଟେଲଙ୍କୁ 80 ବର୍ଷ। ତାଙ୍କୁ 10 ମାସ ହେଲା ଭତ୍ତା ମିଳିନି। ବ୍ୟାଙ୍କ ଆକାଉଣ୍ଟ ଜରିଆରେ ମିଳୁଥିଲା, କିନ୍ତୁ 3 ମାସ ପରେ ବି କେମିତି ମିଳୁନାହିଁ ବୋଲି ବିଡିଓଙ୍କୁ ପଚାରିବାରୁ କହିଲେ, ସରକାରୀ ରେକର୍ଡରେ ତାଙ୍କର ମୃତ୍ୟୁ ଦର୍ଶାଯାଇଥିବାରୁ ତାଙ୍କ ଭତ୍ତା କଟିଯାଇଛି। ତୁମର ଆଧାର କାର୍ଡ ଆଉ ବ୍ୟାଙ୍କ ଖାତା ଆଣିବାକୁ ଦାଖଲ କହିଥିଲେ। କଲା ପରେ ଆସନ୍ତା ମାସରେ ପାଇଯିବେ ବୋଲି କହିଥିଲେ। ମାସେ ତଳେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ଲିଖିତ ଆକାରରେ ଦେଇଥିଲେ। ଜିଲ୍ଲାପାଳ କହିଥିଲେ, ବୁଢ଼ୀ ତୁମ ମା ତୁମର ଆସନ୍ତା ମାସରେ ପାଇଯିବ। କିନ୍ତୁ 10 ମାସ ବିତି ଯାଇଥିଲେ ବି ଜିଲ୍ଲାପାଳ କୌଣସି ପଦକ୍ଷେପ ନେଇନାହାନ୍ତି। ଜିଲ୍ଲା ପ୍ରଶାସନ, ବିଡିଓ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ଲିଖିତ ଜଣାଇଥିବା ବେଳେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଜିଲ୍ଲା ପ୍ରଶାସନ ଉପରୁ ବୃଦ୍ଧାଙ୍କ ଭରସା ତୁଟିଗଲାଣି। କେହି ବି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯେଉଁ ଅଧିକାରୀଙ୍କ ଭୁଲ ଯୋଗୁଁ ଜଣେ 80 ବର୍ଷର ବୃଦ୍ଧା ଏପରି ଦୁର୍ଦ୍ଦିନରେ ଭୋକ ଉପାସରେ ଦିନ ଅତିବାହିତ କରୁଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ନିମନ୍ତେ ଦାବି ଜୋର ଧରିଲାଣି।
ଆପତି କରୁଛେଁ। 80 ବର୍ଷ ହେଇଗଲା, ମୋର୍ ପେନ୍ସନ୍କେ କାଟି ଦେଇଛନ୍ ଯେ ମରିଗଲା ବୋଲି। ମୁଇଁ ମରିଗଲା ଲୋକ୍ ଜିଇଁଛେଁ। ବ୍ଲକ୍କେ ଗଲି, କଲେକ୍ଟର୍ ଲଗେ କହେଲି, ସେ କଲେକ୍ଟର୍ ବି ଶୁଣୁଛେନି। ମୋର୍କେ ଦେଖ, 80 ବର୍ଷ ହେଇଗଲା, ମୁଇଁ ପେନ୍ସନ୍ ନାଇଁ ପାଏବାର୍, ବରଷ୍ ଗୁଟେ ହେଇଗଲା। 80 ବର୍ଷର ଲୋକ୍କେ ମୋର୍ ଛୁମ୍କେ କାଁ ଯେ ଇନକ୍ୱାରି ବି କରି ଆଏଲେ, ଦେମୁ ବଡ଼ମା, ଦେମୁ ବଡ଼ମା ବୋଇଲେ, ଆରୁ ମୋର୍ ପେନ୍ସନ୍ କାଟି ଦେଇଛନ୍। କିଏନେ କାଟିଛେ ଯେ ତାହାକେ ଦଣ୍ଡ ଦିଅ ପ୍ରଭୁ, ତାହାକେ ଦଣ୍ଡ ମିଲୁ। ମୁଇଁ ଜି ଥାତେ ଥାତେ ଶୁନ୍ସି, ମୋର୍ ଦଣ୍ଡ ମିଲୁ। ମକେ ଯେନ୍ତା ଦଣ୍ଡ ଦଉଛେ ଯେ ସେ ବି ଦଣ୍ଡ ପାଉ। ମୋର୍ ବୁଢ଼ା ବୁଢ଼ୀ ଲୋକର୍ ପଇସା କାଟିଛେ ଯେ ତାହାକେ ଦଣ୍ଡ ଦିଅ ପ୍ରଭୁ। ତମେ ଧଙ୍ଗରା ଧାଙ୍ଗରି ଲୋକମାନକେ ପଇସା ଦଉଛ, ଆର୍ ମକେ ଏତ୍କି ବିଧବା ଲୋକକେ ପଇସା କାଟି ଦେଇଛନ୍, ମକେ ତାହାକେ ଦଣ୍ଡ ଦିଅ। ଆର୍ ମୋର୍ ପଇସା ଜଲ୍ଦି ପେନ୍ସନ୍ ପଠାହା, ଜଲ୍ଦି ପଠାହା। ମୁଇଁ
ନୂଆପଡ଼ାରୁ ଲୋକନାଥ ପଟେଲଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।